ଏକ ଶକ୍ତିଯୁକ୍ତ ବାକ୍ୟ ଯୋହନ 15:5, ଯେଉଁଟାକି ଏକଦମ ରୟାଲ ଭର୍ସ ମୁଁ ଭାବେ ଯେ ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା, ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ। କାରଣ ମୋ ବିନା ତୁମମାନେ କିଛି କରିପାର ନାହିଁ। ମୋ ବିନା ତୁମମାନେ କିଛି କରିପାରିବ ନାହିଁ। ଆଜି ବାକ୍ୟ ହେଉଛି ୱେଲ୍ ରୁଟେଡ୍, ମାନେ ଠିକ ରୂପେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବଦ୍ଧମୂଳ ହୋଇ ଗୁନ୍ଥା ଯାଇ ଅଧିକରୁ ଅଧିକ ବିଶ୍ୱାସରେ ନିଷ୍ଠାବାନ ହୋଇ ଧନ୍ୟବାଦ ଦେବା ଦରକାର। ଆଉ 15:5 ଲେଖା ହେଲା, ଯୀଶୁ କହିଲେ, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ଏ ବିଷୟରେ ମୁଁ ଆଜି କିଛି କହିବି। Number one point, to be well rooted. ଯଦି ଆମେ ଭଲରେ ଖ୍ରୀଷ୍ଟଙ୍କ ସାଙ୍ଗେ ସଂଯୁକ୍ତ ହେବା ଇଚ୍ଛା କରୁଛୁ, ନମ୍ବର ୱାନ୍ ହେଉଛି connected to the real vine. ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ଓକେ, ଯୀଶୁ କହୁଛନ୍ତି, "I am the real vine." ମୁଁ ହେଉଛି ପ୍ରକୃତ ଦ୍ରାକ୍ଷାଲତା। ତାମାନେ ଅପ୍ରକୃତ ଦ୍ରାକ୍ଷାଲତା ବି ଅଛି। Real vine, you should be connected to the real vine. ଗୋଟେ ପିକ୍ଚର ରାଇଜ୍ କରିଛି ଆଉ ଗୋଟେ ଗଛକୁ ଯୀଶୁଙ୍କର ଚିତ୍ରରେ ପରିଣତ କରାଯାଇଛି ଏଠି। ଆଣ୍ଡ ଜିଜସ୍ ଟ୍ରି ବୋଲି ଆମେ କହିପାରିବା, ଯୀଶୁ ରୂପ ବୃକ୍ଷ, ଆମେ ହେଉଛି ଶାଖା ସବୁ। Connected to the real vine. Jesus said, "I am the vine, my Father is the vine dresser. My Father is a vine dresser." ଅର୍ଥାତ୍ ସେ ଖାଲି କାଟିବେ, ଛାଟିବେ, ପରିଷ୍କାର କରିବେ। ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋର ପିତା କୃଷକ। 15:1, ମୋର ପିତା କୃଷକ। My Father is a vine dresser. Jesus said, "I am the real vine," not only vine, but real vine. You should connected to the real vine. ଆମକୁ ଗୁନ୍ଥା ଯିବା ଦରକାର। ଗୋଟେ ଛୋଟ ଉଦାହରଣ ଦେଇକି ମୁଁ ଆଜିର ବାକ୍ୟ ଆରମ୍ଭ କରୁଛି। ଗୋଟେ ରାଜା, ଗୋଟେ ବାପାର ଚାରିଟା ପୁଅ ଥିଲେ। ଆଉ ସେ ବାପା କେଉଟୁ କାମ କରେ, ମାଛ ଧରେ। ପିଲାମାନେ ବଡ଼ ହେଇଗଲେ, କହିଲେ, ପୁଅମାନେ, ଆଉ ମୁଁ ଆଉ ତୁମକୁ ସମ୍ଭାଳି ପାରିବିନି, ପୋଷି ପାରିବିନି, ମାଛ କେତେ ଧରିବି ଯେ ବିକ୍ରି ହେବ, ତୁମକୁ ଚଳେ, ତୁମେ ବଡ଼ ହେଲଣି, ତୁମେ ଯାଅ ଦୂର ଦେଶକୁ କାର୍ଯ୍ୟ କର ଆଉ ବାଣିଜ୍ୟ ବ୍ୟବସାୟ କର, ଆଉ ଭଲରେ ରୁହ, ମୋର ମଧ୍ୟ ଆଶୀର୍ବାଦ ତୁମ ଅଛି। ଚାରି ପୁଅ ସେଠୁ ବାହାରିଲେ, ବାପାକୁ ନମସ୍କାର କରି ପ୍ରଣାମ କରି ବାହାରିଲେ। ଚାରି ପୁଅ ଚାଲିଲେ। ଗୋଟେ ଛକ ଆସିଲା ଯୋଉଠି ଚାରିଟା ମୁହାଣ ଥିଲା, ଅର୍ଥାତ୍ ଚାରି ଦିଗକୁ। ବଡ଼ ପୁଅ ଗଲା, ଏଇଠି ଆମେ ସମସ୍ତେ ଭିନ୍ନ ହେଇଯିବା। ବଡ଼ ପୁଅ ଗୋଟେ ଦିଗକୁ ଗଲା, ତାପରେ ଆଉ ଗୋଟେ ପୁଅ ଆଉ ଗୋଟେ ଦିଗକୁ ଗଲା, ତାପରେ ଆଉ ଗୋଟେ ପୁଅ ଆଉ ଗୋଟେ ଦିଗକୁ ଗଲା, ଶେଷ ପୁଅ ଆଉ ଗୋଟେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏପରି ଚାରି ଦିଗକୁ ପଳେଇଲେ। କହିଲେ, ଆମେ ଠିକ 4 ବର୍ଷ ପରେ ଆସିକି ଏଇଠି ମିଶିବା ସବୁ। ଆଉ ଓକେ, ଠିକ ଅଛି। ପ୍ରଥମ ପୁଅ ଯେତେବେଳେ ଗଲା, ଯାଇକି ବହୁ ଦୂର ବାଟ ଗଲା, ଆଉ ରାସ୍ତା ନାହିଁ। ହଠାତ୍ ଗୋଟେ ଲୋକ ସାଙ୍ଗେ ଦେଖାହେଲା। ଏଠି କହିଲା, ଆଜ୍ଞା, ଆପଣ ଏଠି କ'ଣ ପାଇଁ କ'ଣ ଆସିଛନ୍ତି? ଏଠି ତ ଆଉ ଉପରେ ରାସ୍ତା ଆଉ ନାହିଁ। ନା, ମୁଁ ଆସିଛି କିଛି ଜୀବିକା ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବି, ମୋର ଜୀବନ ଆଉ ନିର୍ବାହ କରିବି, ପଇସା କିଛି ଅର୍ଜନ କରିବି, ମୋତେ ଗୋଟେ କିଛି ଦରକାର କାର୍ଯ୍ୟ। କହିଲେ, ଦେଖ, ମୁଁ ତୋତେ ଗୋଟେ ବିଦ୍ୟା ଶିଖିବି। ଏଇଟା କ'ଣ? ଚୋରି ବିଦ୍ୟା। ମୁଁ ହେଉଛି ପ୍ରଖ୍ୟାତ ଚୋର, କହିଲେ, ମୁଁ ତୋତେ ଚୋରି ବିଦ୍ୟା ଶିଖେଇବି। କହିଲେ, ନାଇଁ ନାଇଁ ନାଇଁ, ମୁଁ ଚୋରି ଫୋରି କରିବିନି। କହିଲା, ବିଦ୍ୟା ଶିଖିବାରେ କ'ଣ ଅଛି? ଚୋରି ନ କରୁ, ବିଦ୍ୟାଟା ଶିଖି, ସେଟା ଭଲ କାମ ଲଗେଇବୁ। ତା ମନରେ ଆସିଲା, ଠିକ୍ ଅଛି, ବିଦ୍ୟାଟା ଶିଖିବାର କ'ଣ ଅଛି, ଚୋରି ବିଦ୍ୟା ହେଲେ ଶିଖିଲା। ତାଠୁ ପୁରା ମାଷ୍ଟର କରିଦେଲା ତାକୁ ଚୋରି ବିଦ୍ୟା ମାଷ୍ଟର ଯେ ସେ ଅକ୍ଲେଶରେ ଯେକୌଣସି ବିଷୟ ଚୋରି କରିଦେବ। କହିଲା, ହଉ, ଆଉ ତୁ ବର୍ତ୍ତମାନ ଯା, ତୁ ମୋ ପରି ମାଷ୍ଟର ହେଇଗଲୁ, ଏନିଥିଙ୍ଗ you can thief, ଚୋରି କରିପାରିବୁ। ଦ୍ୱିତୀୟ ପୁଅ ଯେ ଆଉ ଗୋଟେ ଦିଗରେ ଯାଇଥିଲା, ସେ ଯାଇକି ଜଣେ ଘରେ ଯାଇ ପହଞ୍ଚିଲା। ଦେଖିଲା ଗୋଟେ ଲୋକଟା ଆଖିରେ ଗୋଟାଏ ଦୂରବୀନ ଲଗେଇ ଦେଖୁଛି ଆକାଶ। କହିଲା, ଆଜ୍ଞା ମହାଶୟ, ଇଏ କ'ଣ? ନା, ଇଏ କହିଲା ଇଏ ହେଉଛି ଦୂରବୀନ, ଆଦେ ସବୁ ଦେଖିପାରିବୁ, ପୃଥିବୀ ପୃଷ୍ଠ ଦେଖିପାରିବୁ, ଉପର, ବାହାର, ଭିତର, ଦୂରକୁ ଥିବା ଲୋକ ଦେଖିପାରିବୁ, କିନ୍ତୁ ତାର କୌଶଳ ଅଛି। କହିଲା, ଆଜ୍ଞା, ମୋତେ ଟିକେ ଶିଖାନ୍ତୁ, ମୁଁ ଆପଣଙ୍କ ଠାରୁ ବିଦ୍ୟା ଶିଖିବାକୁ ଚାହେଁ। ଟେଲିସ୍କୋପିକ୍ ଜ୍ଞାନ ତାକୁ ଦେଲା। 2 ବର୍ଷ ଖଣ୍ଡେ ସେ ରହିଲା, ସେଥିରେ ସେ ପାରଙ୍ଗମ ହେଇଗଲା। ବିଭିନ୍ନ ବିଷୟ ସେ ଦେଖିପାରିଲା, ବିଭିନ୍ନ ବିଷୟ ଉଦ୍ଭାବନ କଲା। ତୃତୀୟ ପୁଅ ଯେଉଁ ଯାଇଥିଲା, ସେ ଯାଇକି ପହଞ୍ଚିଲା ଗୋଟେ ଶିକାରୀ ପାଖରେ। ବନ୍ଧୁକ ଶିଖେ, ତୀର ସେ ମାରିବା ଆଉ ବିଭିନ୍ନ ପ୍ରକାର ଅସ୍ତ୍ର ଚାଳନା ତାକୁ ଶିଖେଇଲା। ସେ ବି ସେଥିରେ ପୁରା ମାଷ୍ଟରିଂ କଲା। ମୁଁ ସଂକ୍ଷେପରେ ଖାଲି କହୁଛି। ଆଉ ଏତେ ସୁନ୍ଦର ସେ ମାରିଲା, ଉଡ଼ି ଯାଉଥିବା ଚଢ଼େଇକି ବି ସେ ମାରିକି ତଳେ ପଳେଇଲା। ଏତେ ପାୱାରଫୁଲ୍ ଲିଷ୍ଟ ତାର ହେଇଗଲା। ଏବଂ ଶେଷ ପୁଅ ଯାଇକି ପହଞ୍ଚିଲା ଗୋଟେ ଦର୍ଜି ପାଖରେ। ସେ ବି ତାକୁ ପୁରା ଏକଦମ ଗୋଟେ ସୁପର ଟେଲର ମାଷ୍ଟର କରିଦେଲା। ଏମିତି ବୁଣିବ, ଜଣା ପଡ଼ିବନି ସେ ବୁଣିଛି ବୋଲି, ଏତେ ଫାଇନ୍। ବଡ଼ ବଡ଼ ଜିନିଷକୁ ବୁଣିବ, ଛୋଟ ଜିନିଷ ବୁଣିବ, ଯାହା ବି ଦେଲେ ସେ ବୁଣିବ। ତା ଚାରି ପୁଅ 4 ବର୍ଷ ଶେଷ ପରେ ଆସିକି ପହଞ୍ଚିଲେ ସେଇ ଚାରି କୋଣିଆ ଛକରେ। ଗୁନ୍ଥା ଯିବା କଥା ମୁଁ କହୁଛି। ପହଞ୍ଚିଲେ ସେଠୁ, ବାପା ପାଖେ ଯାଇ ପହଞ୍ଚି ଚାରି ପୁଅ କହିଲେ, ଆଜ୍ଞା, ଆମେ ସମସ୍ତେ କିଛି କିଛି ବିଦ୍ୟା ଶିଖି ଆସିଛୁ। ବାପା କହିଲେ, ଚାଲ ଚାଲ, ତମର ବିଦ୍ୟା କ'ଣ ଶିଖିଛ ମୁଁ ଦେଖିବି, ଟିକେ ପରୀକ୍ଷା ନେବି। ବାପା ଚାରିଟା ପୁଅଙ୍କୁ ନେଇ ଗୋଟେ ଜଙ୍ଗଲକୁ ଗଲା। ଜଙ୍ଗଲରେ ଗୋଟେ ଗଛ ଉପରେ, ଗୋଟେ ବହୁତ ଉଚ୍ଚରେ ଗୋଟେ ଗଛରେ ଗୋଟେ ଚଢ଼େଇ ବସିଛି ଅଣ୍ଡା ଧରି। ବାପା କହିଲା, ଏ ଗଛରେ କେତେଟା ଚଢ଼େଇ ଅଛନ୍ତି ଆଉ କେତେଟା ଅଣ୍ଡା ଅଛି, ମୋତେ କୁହ। ସାଙ୍ଗେ ସାଙ୍ଗେ ବଡ଼ ପୁଅ ଦୂରବୀନ ଲଗେଇଦେଲା, ଦେଖିଲା, କହିଲା, ଆଜ୍ଞା, ଗୋଟେ ଚଢ଼େଇ ଅଛି ଆଉ ଚାରିଟା ଅଣ୍ଡା ଅଛି। ଭେରି ଗୁଡ୍, ବଢ଼ିଆ ଟ୍ରେନିଂ ନେଇକି ଆସୁଛୁ। ଦ୍ୱିତୀୟ ପୁଅ କହିଲା, ଆଚ୍ଛା, ତମେ ଏଇ ଅଣ୍ଡାଟାକୁ ଆଣିବ, କିନ୍ତୁ ଚଢ଼େଇ ଯେମିତି ଡିଷ୍ଟର୍ବ ହେବନି, ଚଢ଼େଇ ଉଡ଼ିବନି, ଚଢ଼େଇ ବି ଜାଣିପାରିବନି। ପୁଅ ସାଙ୍ଗେ ସାଙ୍ଗେ, କିଏ ପୁଅ ଚୋରି ବିଦ୍ୟା ଦେଇ ଜାଣିଥିଲା, କହିଲା, ବାପା, ଇଏ କହିଲା ବାଏଁ ହାତ କା ଖେଲ। ଆସ୍ତେ ଆସ୍ତେ ଚଢ଼େଇ ଚଢ଼ି ଚାରିଟା ଅଣ୍ଡା ଏମିତି ଆଇଲା, ଚଢ଼େଇ ବି ଜାଣିପାରିଲାନି, ବୁଝିପାରିଲାନି, ଅଣ୍ଡା ନେଇକି ପଳାଇଲା। ବାପା କହିଲା, ୱାହ, ପୁରା ମାଷ୍ଟର ମୋ ପୁଅ ହେଇକି ଆସିଛି। ତୃତୀୟ ପୁଅ କହିଲା, ଏ ଚାରିଟା ଅଣ୍ଡା ଗୋଟେ ଥାକ ରଖିଥିଲା, କହିଲା, ଗୋଟେ ତୀର ମାରିବି, ଚାରିଟାକୁ ଅଣ୍ଡା ଭାଙ୍ଗିବି। ଇଏ ବି ପୁରା ଧନୁର୍ଦ୍ଧର ତୀର ମାଇଲା, ଗୋଟେ ତୀର ଏବଂ ଅଣ୍ଡା ଚାରିଟା ଫାଳ ହେଇଗଲା। ପୁଣି ବାପା କହିଲା, ବର୍ତ୍ତମାନ ଆମେ ଏ ଅଣ୍ଡାକୁ ଏମିତି ସିଲେଇ କରି ରଖିବୁ ଯେ ପୁଣି ସେ ଚଢ଼େଇ ବି ଜାଣିପାରିବୁ ଯେ ଅରିଜିନାଲ ଅଣ୍ଡା କି ଡୁପ୍ଲିକେଟ୍ ଅଣ୍ଡା। ଯେ ପୁଅ ଯିଏ ମାନେ ସିଲେଇ କରିବା ଧୁରନ୍ଧର ଥିଲା, ପୁରା ଫାଇନ୍ ସୂତା ଆଣିକି ଏମିତି ଅଣ୍ଡାକୁ ସିଲେଇ କଲା, ଲାଗିବ ଜାଣେ ପୁରା ଅବିକଳ ଅଣ୍ଡାଟା ଅଛି। ଆଉ ପୁଣି ସେ ଚୋର କ'ଣ କଲା, ଯାଇକି ଏକଦମ କୌଶଳ ଭାବ କରି ସେ ଚଢ଼େଇ ପାଖରେ ରଖିଦେଲା। ଚଢ଼େଇ ବି ବୁଝିପାରିଲା। ବାପା ପୁରା ଖୁସି, ତାଳି ମାଇଲା, କହିଲା, ମୋ ଚାରି ପୁଅ ଚାରି ବିଦ୍ୟା ଶିଖାଇଲେ, ଯାଅ, ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ। ଏମିତି କଥାବାର୍ତ୍ତା ହେଇ ଘରକୁ ଫେରିଲା ବେଳକୁ ହଠାତ୍ ଶୁଣୁଛନ୍ତି ସେ ଦେଶର ରାଜାକୁ ଗୋଟେ ଦସ୍ୟୁ ଚୋର ତାକୁ ଚୋରି କରିକି ବାନ୍ଧିକି ନେଇଯାଇଛି ରାଜାକୁ। ତା ଦେଶବାସୀ ମାନେ ଭାରି ଉଦ୍ବିଗ୍ନ ହୋଇଛନ୍ତି। ତାଙ୍କ ଗାଁରେ ଯେତେ ଲୋକମାନେ କ'ଣ କରେ, ରାଜାକୁ କେମିତି, ରାଜାକୁ ନ ରକ୍ଷା କଲେ ଆମ ଦେଶ ରକ୍ଷା ପାଇବନି। ଚାରି ପୁଅ କହିଲେ, ଜମା ବ୍ୟସ୍ତ ହୁଅନି, ଆମେ ଯାଇକି ରାଜାକୁ ମୁକ୍ତ କରିକି ଆଣିବା। ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ବୋଟ୍ ଦିଆହେଲା। ବୋଟ୍ ଦିଆହେଲା କ'ଣ ନା, ସେ ଯେଉଁ ଚୋର ତାକୁ ନେଇକି ଯାଇକି ଦସ୍ୟୁ ଗୋଟେ ସମୁଦ୍ର ଗୋଟେ ଦ୍ୱୀପ ଭିତରେ ନେଇ ରଖିଛି ତା କବଳ। ବଡ଼ ପୁଅ କହିଲା, ଚାଲ, ଜମା ବ୍ୟସ୍ତ ହୁଅନି। ଡଙ୍ଗାରେ ବସିଲେ, ଚାରି ଜଣ ଚାଲିଲେ, ବହୁତ ଦୂର ଥାଏ। ସାଙ୍ଗେ ସାଙ୍ଗେ ତାର ଯନ୍ତ୍ର ବାହାର କରି ଦେଖିଲା ରାଜା। ରାଜା ବର୍ତ୍ତମାନ ଆଉ ତଳେ ବସିଛି ସେ ଦ୍ୱୀପରେ, ଆଉ ତାର ଯେଉଁ ସେ ବସିଛି, ତାର କୋଳରେ ସେ ଚୋର ଶୋଇଛି। ହେଲା, ତାର ଦୂରବୀନରେ ଦେଖୁଛି। କହିଲା, ଏମାନେ ଚାରି ଜଣ ବସିଛନ୍ତି ଡଙ୍ଗା, ଆଉ ମୁଁ ଦେଖୁଛି ରାଜା ବର୍ତ୍ତମାନ ସେଇ ଦ୍ୱୀପରେ ବନ୍ଧେଇକି ବସିଛି, ଆଉ ସେ କୁଆଡ଼େ ଯାଇପାରିବନି, ତା କୋଳରେ ଇଏ ଶୋଇଛି। କହିଲା, ଜମା ବ୍ୟସ୍ତ ହୁଅନି। ଦ୍ୱିତୀୟ ପୁଅ କହୁଛି, ମାଷ୍ଟର ଥିଫ୍, ମୁଁ ଏମିତି ତାକୁ ଚୋରି କରି ତାଠୁ ଆଣିବି, ସେ କିଛି ବୁଝିପାରିବନି। ଆସ୍ତେ କି ଓହ୍ଲେଇଲା ସେ ଦ୍ୱୀପରେ। ଆଉ ସତରେ ସେ ତ ବିଦ୍ୟା ଶିଖିଛି, ସେ ସେମିତି କୋଳରେ ଶୋଇଛି, କିନ୍ତୁ ୟାକୁ ଚୋରେଇକି ନେଇ ଆଇଲା। ଚୋରେଇକି ନେଇ ଆସିଲା ଯେତେବେଳେ ଆଉ ଡଙ୍ଗା ଉପରେ ବସି ନା ନିଦ ଭାଙ୍ଗିଲା। ସେ କିଏ ସେ ଦସ୍ୟୁର, ସାଙ୍ଗେ ସାଙ୍ଗେ ବୋମା ମାଇଲା ଧରିକି। ଏ ସମୟରେ ଏ ତୃତୀୟ ପୁଅ ତାର ତୀର ବାହାର କରିକି ତାକୁ ବିଦ୍ଧ କଲା। କାହାକୁ? ସେ ତ ନିପୁଣ ପୁରା, ଉଡ଼ି ଯାଉଥିଲା, ଚଢ଼େଇକୁ ମାରିବ, ତାକୁ ମାରିକି ତଳେ ପକେଇଲା। କିନ୍ତୁ ଏଇ ଯେଉଁ ବୋମା ସେ ମାଇଲା, ଡଙ୍ଗା କ୍ଷତ ବିକ୍ଷତ ହେଇ ଭାଙ୍ଗିଗଲା। ସମସ୍ତେ ଖଣ୍ଡେ ଖଣ୍ଡେ ଡଙ୍ଗା ଧରି ଭାସିଲେ, ଚାରି ପୁଅ ଆଉ ଇଏ ରାଜା ଭାସୁଛନ୍ତି। ଯିବା କେମିତି? ସାନ ପୁଅ ସାଙ୍ଗେ ସାଙ୍ଗେ କହିଲା, ବ୍ୟସ୍ତ ହନି, ବଡ଼ ଛୁଞ୍ଚି ବାହାର କଲା, ପଟାପଟ ସବୁ ସିଲେଇ କଲା। ସବୁ ଯେତେ ଖଣ୍ଡ ଖଣ୍ଡ ଭାସୁଥିଲେ ସବୁକୁ ସିଲେଇ ଗୋଟା ବଡ଼ ଚାଦର ଭଳିଆ କଲା। ସେଇ ସମସ୍ତେ ବସିକି କୂଳକୁ ଆସିଲେ। ରାଜା କି ଖୁସି ହେଇଗଲେ। କହିଲେ, ଚାରି ପୁଅ, ତମେ ମୋର ଦେଶର ଚାରି ରତ୍ନ ପରି, ଆଉ ଅଧା ରାଜା ତୁମେ, ଅଧା ଦେଶ ତୁମେ ନିଅ, ତୁମେ ମୋର ରାଜାର ଉଆସରେ ରୁହ, ମୋର ମନ୍ତ୍ରୀ ହେଇକି ସବୁ ରୁହ। What a wonderful witness! ଏଇ ସବୁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯଦି ଖ୍ରୀଷ୍ଟଙ୍କ ଠାରେ ବଦ୍ଧମୂଳ ହେଇ ଗୁନ୍ଥା ଯିବା, we can be master. ସେଥିପାଇଁ ପାଉଲ କହିଲେ, I am master builder, I am master builder. ମୁଁ ଖାଲି ଶୂନ୍ୟକୁ ଆଘାତ କରୁନି ଏମିତି ଖାଲି ମିଛରେ ଏସବୁ ହ୍ୱାଟ୍ସଅପ୍ କରି ଏଠି ମୁଁ ମିଛରେ କହୁନି। ୟାର କିଛି ମାନେ ଅଛି, କିଛି ମାନେ ରଖି ମୁଁ କରୁଛି ଆଜ୍ଞା। I am a master builder. ସେଥିରେ ପ୍ରଥମ ପଏଣ୍ଟ ହେଉଛି, you must connected to the real vine. ସେମାନେ ଯଦି ଯାଇକି ବୁଲିଥାନ୍ତେ, ଠିକ୍ ଲୋକ ନ ପାଇଥାନ୍ତେ, ସେମାନେ କିଛି ବିଦ୍ୟା ବି ଶିଖିନଥାନ୍ତେ। ଏକ ରିଅଲ ପ୍ରକୃତ ଲୋକମାନଙ୍କ ପାଖରେ ଯାଇକି ସେ ବିଦ୍ୟା ଶିଖିପାରନ୍ତି। ଖ୍ରୀଷ୍ଟ ଯୀଶୁ ମଧ୍ୟ ଆମର ପ୍ରକୃତ ଦ୍ରାକ୍ଷାଲତା। 15:1ରେ କହିଲେ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୋ ପିତା କୃଷକ। My Father is a vine dresser. He can dress the vine. Dressing କରି ଜାଣନ୍ତି ମୋର ପିତା, ସେ vine dresser. So number one is connected. Number two, cleansing. But the Lord also gives us much needed cleansing. ଆମମାନଙ୍କୁ ପରିଷ୍କାର ହେବାକୁ ପଡ଼ିବ। ଯୀଶୁ କହିଲେ, ବର୍ତ୍ତମାନ ମୁଁ ତୁମକୁ ପବିତ୍ର କରୁଛି ମୋ ବାକ୍ୟ ନା, you are cleansed through the word which I have spoken to you.
କେତେ ବାକ୍ୟ ମୁଁ ଏଠି କହିଛି, ଚିନ୍ତା କଲେ ଭାବିଲେ 18 ବର୍ଷ ପାଖାପାଖି ଏଠି 18-19 ବର୍ଷ ସେବା କାର୍ଯ୍ୟ ହେଲାଣି। ବାଇବଲର ଆଦି ପୁସ୍ତକ ନେଇ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ଚିନ୍ତାଧାରାରୁ ଗୋଟେ ଗୋଟେ ସବଜେକ୍ଟ ନେଇ ଗୋଟେ ଗୋଟେ ବର୍ଷ ଆମେ ସେବା କାର୍ଯ୍ୟ କରୁଛୁ। ଭାବନ୍ତୁ, it's not a joke. ମୁଁ ଭାବୁଛି this is mastering in the word of God. କାହିଁକି? କନେକ୍ଟେଡ୍ ହେଲେ କ୍ଲିନସିଂ ଆସିବ। ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ଠାରେ ସଂଯୁକ୍ତ ହେବା, ପ୍ରଥମ କାମ ସେ ଆମକୁ ପରିଷ୍କାର କରିବ, cleansing. You must needed much cleansing. ଆମକୁ ବେଶୀ ବେଶୀ ପରିଷ୍କାର କରିବେ ସେ, ଭଲରେ ପରିଷ୍କାର କରିବେ, because my Father is a vine dresser. Dressing କରିବେ ସେ ଆମକୁ। କୋଉଠି ପୂଜ ଥିବ, କୋଉଠି ଘା ଥିବ, କୋଉଠି ଖଣ୍ଡିଆ ଥିବ, କୋଉଠି ଦେହରେ ସ୍କ୍ରାଚ୍ ହେଇଯାଇଥିବ, ସେ is vine dresser and is real vine. Connection ହେଲା ମାନେ କ୍ଲିନସିଂ ଆରମ୍ଭ ହେଲା। ଯେତେବେଳେ ଆମେ କନେକ୍ଟେଡ୍ ହେବା, କ୍ଲିନସିଂ ଅଟୋମେଟିକଲି ଆରମ୍ଭ ହେବ। ହାଲେଲୁୟା। ଯେଉଁମାନେ ପୁଅ ପିଲାମାନେ, ଆମେ ଦାଢ଼ି ଖିଆଲ କରୁଛୁ, ଆମେ ଜାଣିଛୁ, ଯାଉଛୁ ଯେତେବେଳେ ସେଲୁନକୁ ଆମେ, ସେ ଗୋଟେ ଆଗେ ଗୋଟେ ଘଷି ଦେଉଛି ମୁହଁରେ, ପରିଷ୍କାର ହେଇଯିବ। ତାପରେ ଦାଢ଼ି କାଟୁଛି, କାଟି ସାରିଲା ପରେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଆଣିକି ମୋ ମୁହଁରେ ଲଗେଇବ। ଏଇଟା କ'ଣ? ଏଇଟା ହେଉଛି କ୍ଲିନସିଂ ମିଲ୍କ। କ୍ଲିନସିଂ ମିଲ୍କ ମାନେ କ୍ଲିନ୍ସ କରିବ, ଯାହା ଥିବ ଆହୁରି କଳା ମଳା ଧୂଳି କଣା ଭିତରେ ଥିବ, ସେଗୁଡ଼ାକ ସବୁ ସଫା କରିବ। ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁମାନେ ଅଛନ୍ତି ବିଶ୍ୱାସୀ ଖ୍ରୀଷ୍ଟିଆନ 50 ବର୍ଷ, they are not cleanse. ମନେ ରଖନ୍ତୁ, ତାଙ୍କ ପାଇଁ କ୍ଲିନସିଂ ମିଲ୍କ ଆବଶ୍ୟକ। ସେ ମିଲ୍କ ହେଉଛି ଖ୍ରୀଷ୍ଟଙ୍କର ବାକ୍ୟ। ଯୀଶୁ କହିଲେ, ମୁଁ ଯେଉଁ ବାକ୍ୟ ତୁମକୁ କହିଛି, ସେ ତୁମକୁ ପରିଷ୍କାର କରିସାରିଛି, କରିସାରିଲାଣି। ଆଉ ବାକ୍ୟ ତ ପବିତ୍ର। ଦେଖନ୍ତୁ, ଏଇ ଯୀଶୁଙ୍କର ବୃକ୍ଷରେ, ଏ ବୃକ୍ଷଟା ହିଁ it's Jesus Christ. ସମସ୍ତେ ବିଭିନ୍ନ ଫଳ ଫଳିଛନ୍ତି। ମୂଷା, ଦାନିଏଲ, ଦାଉଦ, ଯିଶାଇୟ, ଏଲିୟ, ଏଲିସା, ବିଭିନ୍ନ ପ୍ରଫେଟିକାଲ ଲୋକମାନେ, ବିଭିନ୍ନ ଦାସ ଦାସୀମାନେ ସେଠି ସବୁ ବସିଛନ୍ତି ସେ ଗଛରେ। କାହିଁକି ସେମାନେ ଏତେ ଉଚ୍ଚ ଗଲେ? କାହିଁକି ମୂଷା କହିଲେ it's like a Christ ବୋଲି ଆମେ ଭାବୁଛୁ, ଖ୍ରୀଷ୍ଟ ପରି। ମୂଷାକୁ ପରମେଶ୍ୱର ମୂଷାକୁ ଅତି ଉଚ୍ଚରେ ବ୍ୟବହାର କଲେ। ଏଲିୟ ଏଲିସା କଥା ଛାଡ଼, କହିହେବନି। ବିଭିନ୍ନ ଆଶ୍ଚର୍ଯ୍ୟ କାର୍ଯ୍ୟ। They have been posted in high places. Why? Because they are connected to the real vine. ଆମେ ଆସୁଛୁ, କିନ୍ତୁ ଆମର କିଛି ସମୟ ଯୀଶୁଙ୍କ ଠାରେ ରହିଲା ପରେ, କିଛି ବର୍ଷ ରହିଲା ପରେ ଆମର ଗତିପଥ ଭିନ୍ନ ହେଇଯାଉଛି। କିଏ ଯିହୁଦା ପରି ଯୀଶୁକୁ ବ୍ୟବସାୟ କରୁଛୁ, କିମ୍ବା ଆମର ଚିନ୍ତାଧାରା ବଦଳି ଯାଉଛି। That means you are not cleansing properly. କିଛି ପରିଷ୍କାର ହେଲା ପରେ ଆମେ ପୁଣି ଗୋଳିଆ ହେଇଯାଉଛୁ। ବଡ଼ ପୁଅ ଶିଖିଲା ଦୂରବୀନ ଦେଖିବାର, ତାପରେ ତୃତୀୟ ପୁଅ ଶିଖିଲା ଆଉ ଚୋରି କରିବା ବିଦ୍ୟା ଶିଖିଲା, ତାପରେ ପୁତ୍ର ଶିଖିଲା କେମିତି ସେ ଶିକାର କରିବ, ଧନୁ ତୀର ଚଲେଇବ, ଏସବୁ। ଆଉ ଚତୁର୍ଥ ପୁଅ ଶିଖିଲା କେମିତି ସିଲେଇ କରିବ। ମାନେ they are all master in their cultures. ତାଙ୍କର ଯାହା ଯାହା ସେମାନେ ଶିକ୍ଷା ବିଦ୍ୟାରେ ଶିଖିଲେ, ସେ ଭିତରେ ମାଷ୍ଟରିଂ କଲେ। କାରଣ ଇଂଲିଶ ଗୋଟେ କହାବତ ଅଛି, ଯାହା ମାଷ୍ଟର ଇନ୍ ଅଲ୍ ଆମକୁ ହେବା କଥା। ଆଉ କିନ୍ତୁ ବୋଧେ ସବୁ ଶିଖିବା, ଦେଖିଲା ଗୋଟେ ବି ପାଉନଥିବା, କିଛି ଲାଭ ନାହିଁ। Jack of all trade, master of none. ବହୁ ବିଦ୍ୟା ବେଳେବେଳେ ଭୟଙ୍କର ହେଇଥାଏ, କିନ୍ତୁ ଆମକୁ ଶିକ୍ଷିତ ହେବାକୁ ପଡ଼ିବ। ବହୁ ବିଦ୍ୟା ଶିଖନ୍ତୁ, ଭେରି ଗୁଡ୍। ନଅଟା ଆତ୍ମାଙ୍କ ଦାନ ପାଇଲେ ବି ଆହୁରି ବଢ଼ିଆ, କିନ୍ତୁ you must master in something. ଯଦି ଆମେ ବିଏ ପଢ଼ୁଛୁ, ଏମଏସସି ଯାଉଛୁ, ଏମକମ୍ ଯାଉଛୁ, ଏମଏ ଯାଉଛୁ, ସେଠି ଆସିଗଲା ମାଷ୍ଟର ଡିଗ୍ରୀ। ଗୋଟେ ପର୍ଟିକୁଲାର ସବଜେକ୍ଟରେ ଆମେ ପାଠ ପଢ଼ୁଛୁ, ମାଷ୍ଟରିଂ କରୁଛୁ। ସେଥିପାଇଁ ପର୍ଟିକୁଲାର ସବଜେକ୍ଟ ହେଉଛି ବାଇବଲ। ତା ଦେହରେ ମାଷ୍ଟର କରିବା ହେଲେ you must be connected to the vine. Vine is Jesus Christ and dresser is Father. Dressing କରିବେ, କ୍ଲିନ୍ସ କରିବେ। So number one, connected. Two is cleansing. Third C is cutting. Cutting. ଖ୍ରୀଷ୍ଟ ଯୀଶୁଙ୍କର ବାକ୍ୟ କହୁଛି, ସେ କ'ଣ କହୁଛନ୍ତି? ଯିଏ ମୋ ଠାରେ କୌଣସି ଶାଖା ଫଳ ନେବ, ତାକୁ କାଟି ପକାନ୍ତି। ସମସ୍ତେ କାଟି ପକାଇଟା ଭାବନ୍ତି ଏଇଟା ଭାରି ଗୋଟେ ନେଗେଟିଭ ସେନ୍ସ ନିଅନ୍ତି। ମନେ ଦେଖନ୍ତୁ, the purpose of pruning or cutting is to prepare the branches to bear more fruit. କାଟିଦେବା ମାନେ ଗଛ କାଟନ୍ତି ନାହିଁ, ଶାଖାକୁ କାଟନ୍ତି। ଆଉ ଆପଣମାନେ ଜାଣନ୍ତି ନାହିଁ, ମୁଁ ଜାଣିନି, ଯେଉଁମାନେ ବୃକ୍ଷରୋପଣ କରନ୍ତି ତାଙ୍କୁ ପଚାରିବେ, କାଟିବା ଦ୍ୱାରା ଗଛ ବଢ଼େ। It is not to damage the branch, but to more fruits. Amen. To bear more fruits. Not damage the branches, not damage the tree.
ଗଛର ଶାଖା ଯୋଉ କଟାଯାଏ, cutting, that is purifying part of salvation, but we still need the pruning. ଆମମାନଙ୍କୁ କଟିଂ କରିବେ, ଆମକୁ କାଟିବି, ଛାଟି ପରିଷ୍କାର କରିବା ଅର୍ଥ ଆମ ଗଛକୁ ମାରିଦେବେନି, ଆମ ଶାଖାକୁ ଶୁଖେଇ ଦେବେନି। No, it will not damage you, but rather you will bear more fruits. God wants to use us to our full potential. ପୁରା 100% ଏଫର୍ଟ ଦେବା ପାଇଁ ପ୍ରଭୁ ଚାହାନ୍ତି। ସେ ଚାରି ପୁଅ 100% ଏଫର୍ଟ ଦେଲେ, ସେଥିପାଇଁ ଆଶୀର୍ବାଦ ମିଳିଲା। ରାଜାର ଉଆସ ସେମାନେ ରହିଲେ, ମିନିଷ୍ଟର ହେଇଗଲେ, ଅର୍ଦ୍ଧେକ ରାଜ୍ୟ ତାଙ୍କୁ ଦିଆଗଲା। Look, କେତେ ସୁନ୍ଦର ବିଷୟ ଆଜି କହୁଛନ୍ତି। Number one, connection; two, cleansing; third is cutting. ଆମକୁ ପ୍ରଭୁ କାଟିବେ। ବେଳେବେଳେ କାଟନ୍ତି, ଭାରି କଷ୍ଟ ଲାଗେ, ବୁଝିପାରିବାନି ପ୍ରଭୁ କାହିଁକି ଏମିତି ହେଲା। Hallelujah. Praise the Lord. Praise the Lord. ପବିତ୍ର ଆତ୍ମା ଆମକୁ କାଟି ଛାଟି ପରିଷ୍କାର କରିବା ପାଇଁ ଚାହାନ୍ତି। We are in lockdown, you are in shutdown, but we are not kneel down. Then shutdown ଅଛି, ଗଭର୍ଣ୍ଣମେଣ୍ଟ କରୁଛି, ଲକଡାଉନ ବି କରୁଛି। ଖ୍ରୀଷ୍ଟିଆନ ଜୀବନ ଆଉ ଗୋଟେ ଡାଉନ୍ ଅଛି ଯେ kneel down, kneel down before God. ଈଶ୍ୱର ଆପଣଙ୍କୁ ନୂଆ ନୂଆ ବଳ ଦେବେ। ଉତ୍କର୍ଷ ପକ୍ଷୀ ନ୍ୟାୟ ପକ୍ଷରେ ଉଠିବା, କ୍ଳାନ୍ତ ନୋହି ଦୌଡ଼ିବା, ଶ୍ରାନ୍ତ ନୋହି ଗମନ କରିବା। ଆମେ ତିନିଟା କଥା କହିସାରିଲି। ଗୋଟେ ହେଉଛି କନେକ୍ସନ, ସେକେଣ୍ଡ କ୍ଲିନସିଂ, ଥାର୍ଡ ହେଉଛି କଟିଂ। ତେଣୁ କାଟିଲା ବେଳେ ଜମା ଦୁଃଖ କରିବେ ନାହିଁ, ସେ ତୁମକୁ ବଢ଼େଇବା ପାଇଁ ଚାହାନ୍ତି। ନମ୍ବର 4, କ୍ରୁସିଆଲ କମାଣ୍ଡ। ସେଠି ଗୋଟେ ଯୋହନ 15 ପର୍ବରେ ଗୋଟେ ବଡ଼ ଆଦେଶ ପ୍ରଭୁ ଦେଇଛନ୍ତି, କ୍ରୁସିଆଲ କମାଣ୍ଡ। 6 ପଦରେ, ଯଦି କେହି ଯେବେ ମୋଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ସେ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ିକ ଏକାଠି କରି ନିଆଁରେ ପକାଇ ଦିଅନ୍ତି, ସେଗୁଡ଼ିକ ପୋଡ଼ିଯାଏ। ଭେରି କ୍ରୁସିଆଲ କମାଣ୍ଡ। କେବେ ଆମେ ଚିନ୍ତା କରିବୁ, ଖାଲି ଦ୍ରାକ୍ଷାଲତା, କୃଷକ, ଫଳ ଫଳିବା ଏସବୁ ଯାଇଛୁ। ଏଇ 6 ପଦଟାକୁ ଆମେ ବେଶୀ ଧ୍ୟାନ ଦଉନାହୁଁ। କ୍ରୁସିଆଲ କମାଣ୍ଡ ଏଠି ଯୀଶୁ ଦଉଛନ୍ତି, if anyone does not remain in me, he is, number one, thrown away. ଯଦି କିଏ ମୋ ଠାରେ ରହେ ନାହିଁ, ପ୍ରଥମ କଥା ତାକୁ ବାହାରେ ପକେଇ ଦିଆଯିବ, ବାହାରେ ପକେଇ ଦିଏ, thrown away, number one. Two ହେଉଛି କ'ଣ? ଡ୍ରାଇଜ୍ ଅପ୍, ଶୁଖିଯିବ। ତୃତୀୟ ହେଉଛି ଗ୍ୟାଦର ଦ ବ୍ରାଞ୍ଚେସ୍, ସେ ଶୁଖି ଯାଇଥିବା ସବୁ କାଠି କୁଟାକୁ ନେଇକି ଲୋକମାନେ ଏକାଠି କରିଦେବେ। ଚତୁର୍ଥ ହେଉଛି thrown them into the fire. ଦେଖନ୍ତୁ, ଗୋଟେ ଅଗ୍ନି ଜଳୁଛି, ଅଗ୍ନି ନେଇ ପକେଇ ଦେଇଛନ୍ତି ସେମାନେ। ଲାଷ୍ଟ ହେଉଛି ବର୍ନ ଅଫ୍, ନିଆଁରେ ପକେଇ ଦିଅନ୍ତି, ସେଗୁଡ଼ିକ ପୋଡ଼ିଯାଏ। ପାଖାପାଖି ପାଞ୍ଚଟା କଥା ଏଠି ଲେଖାଯାଇଛି। ପ୍ରଥମେ କ'ଣ କଲେ? ସେଗୁଡ଼ିକ ବାହାରେ ପକାଯିବ, ଏକ। ଦୁଇରେ ଶୁଖିଯାଏ। ତିନିରେ ତାକୁ ଲୋକ ଗୁଡ଼ି ସବୁ ଲୋକେ ତାକୁ ସେଗୁଡ଼ିକ ଏକାଠି କରି ଦିଅନ୍ତି। ଚତୁର୍ଥରେ ନିଆଁରେ ପକେଇ ଦିଅନ୍ତି। ପାଞ୍ଚରେ ପୋଡ଼ିଯାଏ। So dangerous. If you one do not remain in me. ଆମେ ବେଳେବେଳେ ଖ୍ରୀଷ୍ଟଙ୍କ ଠାରେ ନ ରହିକି ମଧ୍ୟ ବାଇବଲ ପ୍ରଚାର କରୁଛୁ। ଆସିଗଲୁ, କୋଉଠି ବସି ପଡ଼ିଲୁ, ପ୍ରଭାବବାଣୀ କହିଲୁ। Wrong, this is nonsense. ମୋତେ ଜମା ଭଲ ଲାଗେନି। କିଏ ବି ଆସିଲେ, ଭାଇ ଟିକେ ପ୍ରାର୍ଥନା କଲେ, ମୁଁ ତ ନିଜେ ପ୍ରସ୍ତୁତ, ତମକୁ କହିବି, ମୁଁ ଆଗେ ପ୍ରସ୍ତୁତ ହୁଏ। ଅଧଘଣ୍ଟା ପ୍ରାର୍ଥନା କଲେ ମୁଁ ତୋ ପାଇଁ 10 ମିନିଟ୍ କଥା କହିବି। ଘଣ୍ଟେ ପ୍ରାର୍ଥନା କଲେ ମୁଁ ଅଧଘଣ୍ଟା ପ୍ରଚାର କରିପାରିବି। That means command is, if anyone does not remain in me. ଆରେ, ଆମେ ତ ଖ୍ରୀଷ୍ଟଙ୍କ ଠାରେ ଅଛୁ, ଖ୍ରୀଷ୍ଟିଆନ ଜୀବନ କାଟୁଛୁ, ଖ୍ରୀଷ୍ଟିଆନ ପରିବାର, ଗିର୍ଜାକୁ ଯାଉଛୁ, ଦାନ ଦଉଛୁ, ପ୍ରାର୍ଥନା କରୁଛୁ, ଉପବାସ କରୁଛୁ, ତଥାପି ପ୍ରଭୁ ଯୀଶୁ କହୁଛନ୍ତି, if anyone does not remain in me. It's a command, crucial command. ପାଞ୍ଚଟା କାମ ହବ। ତାକୁ ପ୍ରଥମେ ବାହାରେ ପକା ଦିଆଯିବ, ଦ୍ୱିତୀୟରେ ସେ ଶୁଖିଯିବ, ତୃତୀୟରେ ଲୋକ ତାକୁ ଏକାଠି କରିବେ, ଚତୁର୍ଥ ତାକୁ କ'ଣ କରିବେ? ଏକାଠି କଲା ପରେ ନିଆଁରେ ପକେଇଦେବେ, ପାଞ୍ଚରେ ସେ ପୋଡ଼ିଯିବ। End of life, end of ministry, end of spiritual life. କେତେ ଆତ୍ମିକ ଜାହାଜ ଭାଙ୍ଗି ଯାଉଛି, ବିଶ୍ୱାସର ଜାହାଜ ଭାଙ୍ଗି ଯାଉଛି। The end, ସରିଗଲା ତାଙ୍କର, ଆଉ କିଛି ନାହିଁ। Why? Because they are not remain in Christ. They are not connected real vine. Crucial command ଅଛି ଆମ ପାଇଁ। ପ୍ରଭୁଙ୍କର ବାକ୍ୟ ଅଛି, 6 ପଦଟା is very dangerous. Thrown away, dries up, gathered the branches, throw into ବର୍ନ ଜଳିଯିବ ସେ। ସେଥିପାଇଁ କହୁଥିଲା, ଆମର ତ କାର୍ଯ୍ୟ ଅଗ୍ନି ମଧ୍ୟରେ ଯିବ। କାହାର କାହାର କାଠ, ଘାସ ଛଣପଟ ପରି ହେବ, କାହାର ବହୁମୂଲ୍ୟ ପଥର ସୁନା ରୂପା ପରି ହେବ। ଯିଏ ପୋଡ଼ିବନି ସେ ପୁରସ୍କୃତ ହେବ। Every work will go through fire. ସୁନା ରୂପା ବହୁମୂଲ୍ୟ ପଥର ପରି ହେବ, ନହେଲେ ଛଣ ଘାସ କାଠ ପରି ପୋଡ଼ିଯିବ। ସେଟା ସବୁ ନିଆଁ ବାଜିଲେ thrown away. Why you should thrown away? Why should you rise up? Why people will gather you? Why they will throw into the fire? Why you should burn up? Rather you connected in the real vine. Why you should not real vine ସାଙ୍ଗେ ଆମେ ଆଟାଚ ନ ହବା, ଫଳ ଫଳିବା? Crucial command, if anyone does not remain in me. ବହୁତ ଗଭୀର ସମ୍ବାଦ ଆଜି ମୁଁ ଦଉଛି। ଆପଣମାନେ ପଢ଼ିଛନ୍ତି, ମୁଁ ବି ପଢ଼ିଛି, କିନ୍ତୁ ପାଞ୍ଚଟା କଥା ମୋତେ କହିଲେ, ଗୋଟି ଗୋଟି ଦେ ବାହାରେ ପକାଯିବ, ସେ ଶୁଖିଯିବ। ଏସବୁର ବହୁତ ଡିପ୍ ମିନିଂ ଅଛି। ଶୁଖିଯିବ, ପତ୍ର ମଳିନ ହୁଏନି, କିନ୍ତୁ ଲେଖ ସେ ଶୁଖିଯିବ। ଲୋକମାନେ ତାକୁ ଏକାଠି କରିଦେବେ, ଗୋଟେ ଏକାଠି ଏକାଠି କରିଦେବେ, ବିଡ଼ା ବାନ୍ଧିଦେବେ। ଆଜି ଅନେକ ମଣ୍ଡଳୀରେ ଶୁଖିଲା କାଠ ସବୁ ଅଛି, ଜଳୁନି। କାହିଁକି? ହୁଏତ ପ୍ରଭୁଙ୍କ ଦାସ ଯେ ପ୍ରଚାର କରୁଛି, ତାର କିଛି ଭୁଲ ରହିଯାଉଛି, ଉପଯୁକ୍ତ ଖାଦ୍ୟ ସେ ଦେଇପାରୁନାହାନ୍ତି। ଯୋଉ ବାକ୍ୟ ଦେଲେ ଲୋକମାନେ ବୁଷ୍ଟ ହେବେ, ଅଗ୍ନି ଜଳିବ, ବର୍ଣ୍ଣିଂ ଆସିବ ହାର୍ଟରେ। ଯୀଶୁ କିଛି ସମୟ କଥା କହିଲେ କାହା ସହିତ? ଏମାଇ ପଥ ଲୋକଙ୍କ ସହିତ। ସେମାନଙ୍କ ହୃଦୟ ଉତ୍ତପ୍ତ ହେଲା। ଅଗ୍ନି ଜଳିବା ତାଙ୍କ ଭିତରେ। ଇଏ କିଏ? ଅଦରୱାଇଜ ବର୍ନ, ସେମାନେ ଜଳିଯିବେ। ଅଗ୍ନି ଜଳନ୍ତୁ, ନହେଲେ ଜଳିଯିବ। ହାଲେଲୁୟା। ଦେଶରେ ଯୁଦ୍ଧ, ମହାମାରୀ, ମହାଯୁଦ୍ଧ, ମୃତ୍ୟୁ, ମହାସଂହାର ବର୍ତ୍ତମାନ ହେଉଛି ସମଗ୍ର ପୃଥିବୀ। ଚିନି ଚିନି ଭାଇ ଭାଇ କହି ବସି ଦଉଛନ୍ତି, ମୃତ୍ୟୁ। Crucial command. If anyone does not remain in me, will thrown away, will dries up, gathered the branches, thrown into the fire and burned up. ପବିତ୍ର ଆତ୍ମା ଆମକୁ କଥା କହୁଛନ୍ତି। ଶେଷ କଥା କହି ଶେଷ କରିବି। Number 5, but Jesus also gives an extraordinary commitment. 7 ପଦରେ ଗୋଟେ ବଡ଼ କମିଟମେଣ୍ଟ ଯୀଶୁ କହିଲେ। କ'ଣ କହୁଛନ୍ତି? ଯଦି ତୁମେମାନେ ମୋ ଠାରୁ ରୁହ ଆଉ ମୋର ବାକ୍ୟ ତୁମମାନଙ୍କ ଠାରେ ରହେ, ତାହେଲେ ତୁମେ ଯେକୌଣସି ବି ବିଷୟ ଇଚ୍ଛା କର ତା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। This is a commitment from Jesus, the vine. ଯୀଶୁ ଦ୍ରାକ୍ଷାଲତା, ପ୍ରକୃତ ଦ୍ରାକ୍ଷାଲତା। ସେ କହୁଛନ୍ତି 7 ପଦରେ, ଯଦି ତୁମେ ମୋ ଠାରୁ ରୁହ, if you abide in me and my word abide in you, you shall ask what you desire and it shall be done for you. ଦେଖନ୍ତୁ, ଲୋକମାନେ ଆନନ୍ଦରେ ନାଚୁଛନ୍ତି। କାହିଁକି ନାଚୁଛନ୍ତି? ପ୍ରଭୁ ପ୍ରାର୍ଥନା ଉତ୍ତର ଦେଲେ। Hallelujah, hallelujah. 6 ପଦ ଯେତେ କ୍ରୁସିଆଲ କମାଣ୍ଡ ଅଛି, 7 ପଦ ସେତେ କମିଟମେଣ୍ଟ ମଧ୍ୟ ଅଛି। ଯୀଶୁ କହିଲେ, ଯଦି ତୁମେ ମୋ ଠାରୁ ରୁହ, ମୁଁ ତୁମ ଠାରୁ ରହେ, ଯାହା ଇଚ୍ଛା ମାଗ, ତାହା ସଫଳ ହେବ। That means answer to your prayer, number one, two, more miraculous answer to your prayer. କେବଳ ପ୍ରାର୍ଥନା ଉତ୍ତର ନୁହେଁ, ମାନେ ବଡ଼ ଆଶ୍ଚର୍ଯ୍ୟ ରୀତିରେ ସେ ପ୍ରାର୍ଥନା ଉତ୍ତର ଦେବେ। ବାଇବଲ ଲେଖା ହେଉଛି, ମାଗିବା ପୂର୍ବରୁ ସେ ଦେବେ, ଭାବିବା ଚିନ୍ତା କରୁଥିବେ ମିରାକୁଲ ହେବ। If you remain in me and I remain in you. ଶାଖା, ଦ୍ରାକ୍ଷାଲତା, ପିତା, କୃଷକ ସବୁ ବିଷୟ ଶୁଣିଲୁ, କିନ୍ତୁ ଶେଷ କଥା କହିଲେ, ଯଦି ତୁମେ ମୋ ଠାରୁ ରୁହ, ମୁଁ ତୁମ ଠାରେ ରହିବି, ତେବେ ବାଇବଲ କ'ଣ କହୁଛନ୍ତି? ଯେଉଁ ବିଷୟ ଇଚ୍ଛା କର ତା ମାଗ, ଆଉ ତୁମମାନଙ୍କ ତାହା ସାଧିତ ହେବ। ଆମେ ପ୍ରଭୁ ଏଇ ବାକ୍ୟ ଉପରେ ଆଜି ଆଶୀର୍ବାଦ କରୁ। ପ୍ରଥମ କଥା ମୁଁ କହିଲି, କନେକ୍ସନ ଦରକାର ଆମର ରିଅଲ ଭାଇନ୍ ସହିତ। କନେକ୍ଟେଡ ହେଲେ କ୍ଲିନସିଂ ଆସିବ, ପରିଷ୍କୃତ ହେବା ଆଗେ ଦରକାର। ଇଆଡ଼େ ପାନ ଖାଉଥିବ, ସିଗାରେଟ ଖାଉଥିବ, ଗୁଟୁକା ବି ଖାଉଥିବ, ଇଆଡ଼େ ପରଭାଷା ବି କହୁଥିବ, ଭାବବାଣୀ ବି କହୁଥିବ, ନ ଅଟୋମେଟିକାଲି କ୍ଲିନସିଂ ଆସିବ। ଗୋଟେ ଭୟ ଆସିଯିବ ଆପଣଙ୍କୁ। ଗୋଟେ କଳରୁ ମିଠା ପିତା ଦୁଇ ପ୍ରକାର ପାଣି ବାହାରି ପାରିବ। କ୍ଲିନସିଂ ଆସିଲା ପରେ, କନେକ୍ସନ, କ୍ଲିନସିଂ, ଦେନ୍ କଟିଂ। ଆମେ।
ପରିଷ୍କୃତ ହେଲେ ବି ମଧ୍ୟ ଯୀଶୁ ଆମକୁ କାଟୁଛନ୍ତି। ଆମେ ପ୍ରଭୁଙ୍କ ଦାସ ହେଲେ କ'ଣ ଆମର ବି ଭୁଲ ସେ ବାଡ଼େଇବାକୁ ମାରୁଛନ୍ତି? କଟିଂ ଦରକାର, because my Father is a vine dresser, he should cut it. ଯୋଉଟା ଭଲ ଲାଗିବନି କାଟିବେ। କାଟିବେ ମାନେ ନୁହେଁ ଡ୍ୟାମେଜ, ଗ୍ରୋଥ ଆସିବ। କଟିଂ ହେଲା ମାନେ ଗ୍ରୋଥ ହେବ। ନମ୍ବର 4 କ'ଣ କହିଲି? ଭେରି କ୍ରୁସିଆଲ କମାଣ୍ଡ। ଯଦି ତୁମ ଠାରେ ନ ରହିବ, ମୁଁ ପକେଇବି, ବାହାରେ ପକେଇବି, ଶୁଖିଯିବ, ଲୋକମାନେ ଏକାଠି କରିଦେବେ, ନିଆଁରେ ପକେଇଦିବ, ତୁମେ ଜଳିଯିବ। ପାଞ୍ଚଟା କଥା ଏଠି ଅଛି। ଆଉ ଶେଷ କଥା ହେଉଛି କମିଟମେଣ୍ଟ ଯୀଶୁ କଲେ। ଯଦି ଏତେ ବଡ଼ ବଡ଼ ବିଷୟ ଆମେ ବାଇବଲ ଶୁଣୁଛୁ ଯୋହନ 15 ପର୍ବରେ, ତାହେଲେ ଗୋଟେ ବହୁତ ବଡ଼ ପଦ ସେଠି 7 ପଦରେ କହୁଛନ୍ତି, ଯଦି ତୁମେ ମୋ ଠାରେ, ମୁଁ ତୁମ ଠାରେ ରହେ, ଯାହା ଇଚ୍ଛା ମାଗ। You will ask what you desire and it shall be done for you. Praise the Lord. ଦେଖନ୍ତୁ, ଯେଉଁମାନଙ୍କ ପ୍ରାର୍ଥନା ଉତ୍ତର ମିଳୁଛି, ସେମାନେ କେମିତି ଆନନ୍ଦରେ ନାଚୁଛନ୍ତି। ଏଇ ତ ପ୍ରକୃତ ଖ୍ରୀଷ୍ଟିଆନ ଜୀବନ। ଏଇଟା ହିଁ ଖ୍ରୀଷ୍ଟ, ଏହି ଜୀବନ, ଏହି ବୃକ୍ଷ, ଏହି ପ୍ରକୃତ ଦ୍ରାକ୍ଷାଲତା। ଆମେ ପ୍ରକୃତ ଶାଖା। ପିତା କୃଷକ। ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରୁ। ଏ ଛୋଟ ବାକ୍ୟ ନେଇ ଆମ କଥା କହିଛି। ଆସନ୍ତୁ, ଆମେ ଗୋଟେ ମିନିଟ୍ ଆଖି ବନ୍ଦ କରିବା। ସମସ୍ତେ ନିଜକୁ ପ୍ରଭୁ ସମର୍ପିତ କରିବା। ଆଜିର ପ୍ରଚାରିତ ବାକ୍ୟ ଉପରେ ତୁମେ ଆଶୀର୍ବାଦ କର। ଯେଉଁମାନଙ୍କର କର୍ଣ୍ଣ ଏ ବାକ୍ୟ ଶୁଣିବ, ସେମାନଙ୍କ ହୃଦୟ ତୁମେ ଉନ୍ମୁକ୍ତ କର, କର୍ଣ୍ଣ ଉନ୍ମୁକ୍ତ କର, ଚିନ୍ତାଧାରାକୁ ଉନ୍ମୁକ୍ତ, ବ୍ରଡ ମାଇଣ୍ଡ ଦିଅ ସେମାନଙ୍କୁ। ବାକ୍ୟ ଗ୍ରହଣ କରିବା ପାଇଁ ଦିଅ। ଉତ୍ତମ ଭୂମି ଯିଏ, ସେ ବାକ୍ୟ ଗ୍ରହଣ କରିବ, ଫଳ ଫଳିବ, 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳିବ। ଆଉ ଫଳ ଫଳିଲେ ପିତା ମହିମାନ୍ୱିତ ହେବେ। ଫଳ ଫଳିଲେ ପିତା ମହିମାନ୍ୱିତ ହେବେ। ପବିତ୍ର ଆତ୍ମା ଆଜି ଆମ ସହିତ, ମୋ ସହିତ କଥା କହିଛ, ମୋର ପ୍ରିୟ ଭାଇ ଭଉଣୀମାନଙ୍କ ସହିତ କଥା କହିଛ, ମଣ୍ଡଳୀ ସହିତ ଆଜି କଥା କହିଛ। ପ୍ରଭୁ, ଆମେ ରିଅଲ ଭାଇନ୍ ସାଙ୍ଗେ କନେକ୍ସନ ହେଲେ ଆମେ କ୍ଲିନସିଂ ହବୁ, ଆମେ କଟିଂ ହବୁ ଆଣ୍ଡ ଲାଷ୍ଟ is commitment ଆମ ଭିତରେ ଆସୁଛି। ନିଶ୍ଚିତ ଆମେ ଯାହା ମାଗିବା, ପ୍ରଭୁ ତାହା ଦେବେ। ହେ ପ୍ରଭୁ, ତୁମର ବାକ୍ୟକୁ ଆମେ ସବୁଠୁ ଉର୍ଦ୍ଧ୍ୱରେ ରଖିଥିବା ତୁମର ସେ ବାକ୍ୟ ପାଇଁ ଆମେ ଧନ୍ୟବାଦ କରୁଛୁ। ସକଳ ନାମ ଅପେକ୍ଷା ଆପଣ ବାକ୍ୟ ମହତ୍ଵ କରିଥାଉ। ତୁମ ବାକ୍ୟ ଦେଇ ଆମକୁ ପରିଷ୍କାର କର, କାରଣ ତୋ ବାକ୍ୟ ତ ପବିତ୍ର। ମୋ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ଦୁଇ ଧାର ଖଡ଼ଗରୁ ଅଧିକ ତୀକ୍ଷ୍ଣତର, ପ୍ରାଣ ଆତ୍ମା ଗ୍ରନ୍ଥି ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଅଟେ, ପୁଣି ହୃଦୟର ଭାବର ଚିନ୍ତାର ସୂକ୍ଷ୍ମ ବିଚାରକ। Hallelujah, hallelujah. Cleanse with the holy blood and the word of God. ଏସବୁରେ ଆମକୁ ନିର୍ମଳ କର। ତୁମ ବାକ୍ୟ ଦେଇ ଆମକୁ ପରିଷ୍କୃତ କର। ପ୍ରଚାରିତ ବାକ୍ୟ, ଶୁଣିଥିବା ବାକ୍ୟ ଉପରେ ତୁମେ ଆଶୀର୍ବାଦ କର, ଯେପରି ଶୈତାନ ତାକୁ ଖୁଣ୍ଟି ଖାଇ ନଯାଏ। କ୍ଲିନସିଂ ଆସୁ, କଟିଂ ଆସୁ ଆମ ଜୀବନରେ। Otherwise, very crucial command, God will throw it away. ବାହାରେ ପକେଇ ଦେବେ। ସେଥିପାଇଁ ଆମକୁ ଜାଗ୍ରତ ପ୍ରସ୍ତୁତ କର। ଆମେ ଯେ ଖ୍ରୀଷ୍ଟିଆନ, ଆମେ ଡୁବନ ହେଇଛୁ, ଆମେ ଯୀଶୁକୁ ଜାଣିଛୁ ବୋଲି କହିଲେ ଆମେ ସ୍ୱର୍ଗ ଯାଇପାରିବାନି। You need cleansing and cutting, otherwise will cast you away. ସେଥିପାଇଁ ନିକୋଦିମ କହିଲେ, ତୁମକୁ ଆଉ ଥରେ ମା ପେଟରେ ପ୍ରବେଶ କରିବାକୁ ପଡ଼ିବନି, ମାତ୍ର ଆତ୍ମାରେ ଜାତ ହେବାକୁ ପଡ଼ିବ। ରିବାର୍ଥ ଇନ୍ ସ୍ପିରିଟ୍, ପୁନର୍ଜନ୍ମ। ଆତ୍ମାରେ ଜାତ ପ୍ରତ୍ୟେକ ମନୁଷ୍ୟ ଧନ୍ୟ। ପ୍ରଭୁ ଆମକୁ ସାହାଯ୍ୟ କର। ତୁମର ବାକ୍ୟ ସବୁ କିଛି ତୁମେ କହିଛ, ପ୍ରାଞ୍ଜଳ ଭାବେ ବୁଝେଇଛ, ତଥାପି ଆମେ ବୁଝିପାରୁନୁ, ଦେଖି ଦେଖି ପାରୁନୁ, ବୁଝି ବୁଝି ପାରୁନୁ, ଶୁଣି ଶୁଣି ପାରୁନୁ, ସୁସ୍ଥ ବି ହଉନୁ। ସାହାଯ୍ୟ କର ବାପା, ବୁଝିବା ପାଇଁ, ଦେଖିବା ପାଇଁ, ଶୁଣିବା ପାଇଁ ଏବଂ ଜୀବନ କାଟିବା ପାଇଁ ମଧ୍ୟ ସାହାଯ୍ୟ କର। ସବୁ ଗୌରବ ତୁମକୁ ଦେଇ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ କରୁଛୁ। ଆମେନ୍। Jesus, thank you, Jesus, thank you, Jesus. Amen. Hallelujah, hallelujah.